ଖୋର୍ଦ୍ଧା ସ୍ଥାନୀୟ ଗୁରୁଜଙ୍ଗ କୋଚିଲାକଣ ନୂଆସାହିର ଗ୍ରାମ ଦେବତୀ ମା ମଙ୍ଗଳା ଦେବୀଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଙ୍କୁରାରୋପଣ, ଜଳଯାତ୍ରା, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, ଦେବତା ସ୍ନାନ, ଚଣ୍ଡୀ ପାଠ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଗୁରୁଜଙ୍ଗ ଗ୍ରାମର ଏବଂ ଏହାର ଆଖପାଖ ଗ୍ରାମମାନଙ୍କରୁ ଭକ୍ତମାନେ ଯୋଗ ଦେଇଥିଲେ।
ନା କହିବି, ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ମିଶ୍ର।
ଏଠି କ'ଣ ହଉଥିଲା ଆଜି? ଏ ଯୋଉ ଯଜ୍ଞ ହଉଥିଲା, କ'ଣ ପାଇଁ, କ'ଣ କୋଉ ଯଜ୍ଞ କରାଯାଉଥିଲା, କୋଉ ଠାକୁରାଣୀଙ୍କର?
ବିଶ୍ୱଶାନ୍ତି ଯଜ୍ଞ, ମା ମଙ୍ଗଳାଙ୍କର ଦ୍ୱିତୀୟ ବାର୍ଷିକ ଯଜ୍ଞ ହେଉଥିଲା।
କେତେ ବର୍ଷ?
ବର୍ତ୍ତମାନ ଆମର ଏଇ ଠାକୁରାଣୀଙ୍କର ଯଜ୍ଞ ହେବା 2 ବର୍ଷ ହେଇଗଲା, କିନ୍ତୁ ଠାକୁରାଣୀଙ୍କର ପ୍ରତିଷ୍ଠିତ ଠାକୁରାଣୀ 30 ବର୍ଷ ଠାକୁରାଣୀ ହେବେ ପ୍ରତିଷ୍ଠା ହେବାର। ଆଉ ମନ୍ଦିର ପ୍ରତିଷ୍ଠା କରାଯାଇଥିଲେ 2021 ମସିହାରେ ପ୍ରତିଷ୍ଠା କରାଯାଇଥିଲେ। 2022ରେ ଯଜ୍ଞ, ପ୍ରଥମ ବାର୍ଷିକ ଯଜ୍ଞ କରାଗଲା। ଏଇଟା ବର୍ତ୍ତମାନ ଦ୍ୱିତୀୟ ବାର୍ଷିକ ଯଜ୍ଞ, 23 ମସିହାରେ ଦ୍ୱିତୀୟ ବର୍ଷର ଯଜ୍ଞ କରାଯାଇଛି। ଆଜି ବର୍ତ୍ତମାନ 3 ଦିନ ଯାଇ ଯଜ୍ଞ କରାଯାଇଥିଲା। ତୃତୀୟ ଦିବସରେ ଆଜି ମାଆଙ୍କର ପୂର୍ଣ୍ଣାହୁତି କରାଗଲା।
ରବୀନ୍ଦ୍ରନାଥ ଗୁରୁଜନ।
କ'ଣ କହିବେ ଆଜି?
ଆଜକୁ ପ୍ରତିଷ୍ଠା ହେବାର 3 ବର୍ଷ ହେଲାଣି। ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ ବର୍ତ୍ତମାନ ଚାଲିଛି। ସେ ଚାଲିବାରେ ମାଆଙ୍କ ଆଶୀର୍ବାଦରେ 2000 ଲୋକ ପ୍ରସାଦ ସେବନ କରିଛନ୍ତି। ଆଉ ସବୁ ଭଲରେ ହେଇଛି, ଯଜ୍ଞ ବି ହେଇଛି, ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମୋ ନାଁ ସୁଶାନ୍ତ କୁମାର ମହାରଣା।
କ'ଣ କହିବେ ମାଆଙ୍କର ଯଜ୍ଞ ବିଷୟରେ?
ଏ ମଙ୍ଗଳା ମନ୍ଦିରଟା ଗୁରୁଜଙ୍ଗ କୋଚିଲାକଣ ନୂଆ ସାହିରେ ଅବସ୍ଥିତ। ବହୁତ ବାଧାବିଘ୍ନ ସତ୍ତ୍ୱେ ମନ୍ଦିରଟା ଆମେ ସାହି ଲୋକ, ଆମ ଗାଁ ଲୋକ ସବୁ ମିଶିକି ମନ୍ଦିରଟା ତିଆରି କରିଥିଲୁ। ମନ୍ଦିର ତିଆରି ହେବାର ଆଜକୁ 2 ବର୍ଷ ହେଇଗଲା। ଆଜି ବର୍ଷ ପୁରାଣୀ, ଆଜି 2 ବର୍ଷର ବର୍ଷ ପୁରାଣୀ ଉତ୍ସବ ଆଜି ଅନୁଷ୍ଠିତ ହେଲା। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଆମର ଯଜ୍ଞ ଅନୁଷ୍ଠାନ।
କ'ଣ ସବୁ ରହିଥିଲା ପୂଜାବିଧି?
ପୂଜାବିଧି ତ ଆଜ୍ଞା, ଆମେ ପୂଜାବିଧି ବିଷୟରେ କ'ଣ ବି କହିବା? 3 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଥିଲା ଏଠି। ବିଶ୍ୱ ମହାଶାନ୍ତି ଯଜ୍ଞ, ମହାଯଜ୍ଞ ଚାଲିଥିଲା। ତା ଭିତରେ ଇନ୍ଦ୍ର ଦେବତା ବି ବୃଷ୍ଟି କରିଥିଲେ। ସୁରୁଖୁରୁରେ ଚାଲିଥିଲା ଯଜ୍ଞ କାର୍ଯ୍ୟ। ଆଜି ସମାପନ ଦିବସ ଥିଲା। ଆଉ ମାଙ୍କର ଅଶେଷ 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 କରୁଣା ଆମ ପ୍ରତି ଥିଲା ଆଉ ଏ ଗ୍ରାମବାସୀଙ୍କ ପ୍ରତି ଥିଲା। ସେଥିପାଇଁ।
ଗାଁର ମିତା ମହାରଣା। ମୁଁ କଳସ ଉଠେଇଥିଲି ଆଉ ସମସ୍ତେ ଆସିକି କଳସ ଉଠେଇଥିଲୁ ଆଉ ଯଜ୍ଞ ଆରମ୍ଭ ହେଇଥିଲା। ଆଜି 1000 ଲୋକ ଖାଇଲେ ଆଉ ସମସ୍ତଙ୍କ ସହଯୋଗରେ ଏଟା ଇଏ ହେଉଛି, କାମ ପୂରଣ ହେଉଛି। ଆଉ ମୁଁ ଏତିକି ଅନୁରୋଧ ହେଉଛି, ମା ମଙ୍ଗଳାଙ୍କର ପୀଠରେ କେମିତି ଆଗକୁ ବହୁତ ଉନ୍ନତି ହେଉ, ମା ମଙ୍ଗଳା କେମିତି ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଆଉ ଏତିକି ମୁଁ ଆପଣ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।